ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ଝିପଝିପ୍ ବର୍ଷା। ଟ୍ୱିନ୍ ସିଟି ସମେତ ଏକାଧିକ ଜିଲ୍ଲାରେ କୋହଲା ପାଗ। ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଅଦିନିଆ ବର୍ଷାରେ ଉଜୁଡ଼ିଗଲାଣି ଚାଷ। ଚାଷୀର ବର୍ଷକର ଦାନା ବର୍ବାଦ। ବାଲେଶ୍ୱର ସିମୁଳିଆ ଥାନା ବାଲିଖଣ୍ଡ ବଜାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ପରେ ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ରାତିରେ ବ୍ୟାଙ୍କ ଲୁଟ୍ ପରେ ଲକରରେ ନିଆଁ ଲଗାଇ ଦେଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୋଲିସର ତନାଘନା। ବାଲେଶ୍ୱର କର୍ମଦା ବଜାରରେ ଜୁଏଲାରୀ ଦୋକାନରୁ ଲୁଟ୍। ଦୋକାନ ଭିତରେ ପଶି ନଗଦ ଟଙ୍କା, ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। 5 ଲକ୍ଷ ନଗଦ ଓ 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଚୋରି ଅଭିଯୋଗ। ଭରତପୁର ଥାନାରେ ଆର୍ମି ମେଜର ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲା। ଦାୟ ଜନସ୍ୱାର୍ଥ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଥାନା ଓ ଫାଣ୍ଡିରେ ସିସିଟିଭି ଲଗାଇବା କାମ ଶେଷ କରିବାକୁ ଦେଲେ ନିର୍ଦ୍ଦେଶ। ବର୍ଷ ଶେଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦେଖି ଆଜିଠାରୁ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ। ଜାନୁଆରୀ 2 ଯାଏଁ କାମ ସ୍ଥଗିତ ନେଇ ଶ୍ରୀମନ୍ଦିର ପ୍ରଶାସନ ସୂଚନା। ଶ୍ରଦ୍ଧାଳୁଙ୍କ ଭିଡ଼ ଓ ଶୃଙ୍ଖଳିତ ନୀତିକାନ୍ତି ପାଇଁ ନିଷ୍ପତ୍ତି। 3ରୁ ପୁଣି ଆରମ୍ଭ ହେବ ମରାମତି। ଧରାଦେଉଣି ବାଘୁଣୀ ଜିନତ। ପଶ୍ଚିମବଙ୍ଗ ପୁରୁଲିଆର ରାଇକା ପାହାଡ଼ରେ ଶିକାର କରୁଛି ବାଘୁଣୀ। ବାଘ ବୁଲୁଥିବାର ଛାନିଆ ଆଖପାଖ ଗାଁ ଲୋକେ। ଧରିବାକୁ ଲାଗିଛି 15ଟି ଟିମ୍। ବିଭିନ୍ନ ଅଞ୍ଚଳରେ ଜନ୍ତା ବସାଇ ଜିନତକୁ ଧରିବାକୁ ଯୋଜନା। 3 ଦିନ ହେଲା 150 ଫୁଟ ଗଭୀର ବୋରୱେଲ ଭିତରେ ଜୀବନ ପାଇଁ ସଂଘର୍ଷ କରୁଛି 3 ବର୍ଷର ଶିଶୁ ଚେତନା। ରାଜସ୍ଥାନର କୋଟପୁତଳିରେ ଖେଳୁଥିବା ସମୟରେ ବୋରୱେଲରେ ପଡ଼ିଯାଇଛି କୁନି ଝିଅ। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଯୁଗଜନ୍ମାଙ୍କ 100ତମ ଜନ୍ମଦିନରେ ମନେ ପକାଉଛି ସାରା ଦେଶ। ଦିଲ୍ଲୀସ୍ଥିତ ସମାଧିପୀଠ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।